ଧର୍ମ ଗ୍ରନ୍ଥରେ ଏପରି ଅନେକ କଥାର ବର୍ଣ୍ଣନା ମିଳେ, ଯାହାର କଳ୍ପନା ଆମେ ଏବଂ ଆପଣ କେବେ ବି କରିପାରିବା ନାହିଁ। ପ୍ରତି ମାସରେ ପ୍ରତ୍ୟେକ ମହିଳାଙ୍କୁ ମାସିକ ଧର୍ମ ହୋଇଥାଏ। ଏହା ତ ଆପଣମାନେ ନିଶ୍ଚିନ୍ତ ରୂପରେ ଜାଣିଥିବେ। ଏହାକୁ ବିଜ୍ଞାନ ଏକ ସାମାନ୍ୟ ପ୍ରକ୍ରିୟା ମାନୁଥିବା ବେଳେ ସେଠାରେ ଆମ ଧର୍ମଗ୍ରନ୍ଥ ଏହାକୁ ମହିଳାଙ୍କ କମଜୋରି ବୋଲି କହିଛି। ମନରେ ସବୁବେଳେ ପ୍ରଶ୍ନ ଉଠେ, କେବଳ ମହିଳାଙ୍କୁ କାହିଁକି ଏହି ଶାରୀରିକ ପୀଡ଼ାକୁ ସହିବାକୁ ପଡ଼େ? ଏହାର କ'ଣ ରହିଛି କାରଣ? ତେବେ ଆସନ୍ତୁ ଜାଣିବା ହିନ୍ଦୁ ଧର୍ମଗ୍ରନ୍ଥରେ ଏ ସମ୍ବନ୍ଧରେ କ'ଣ କୁହାଯାଇଛି। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ପୌରାଣିକ କଥା ଅନୁସାରେ ଏହାର କାରଣ ଦେବରାଜ ଇନ୍ଦ୍ରଙ୍କ ଦ୍ୱାରା ମହିଳାଙ୍କୁ ଦିଆଯାଇଥିବା ଏକ ଅଭିଶାପ ବୋଲି କୁହାଯାଉଛି। ଭାଗବତ ପୁରାଣ ଅନୁସାରେ ଥରେ ଗୁରୁ ବୃହସ୍ପତି ଇନ୍ଦ୍ରଦେବଙ୍କ ଉପରେ ରାଗି ଯାଇଥିଲେ, ଆଉ ଯାହାର ଫାଇଦା ଉଠାଇ ଅସୁରମାନେ ଦେବଲୋକ ଉପରେ ଆକ୍ରମଣ କରିଥିଲେ। ଏହା ଦେଖି ଇନ୍ଦ୍ରଦେବ ରାଜଗାଦି ଛାଡ଼ି ପଳାୟନ କରିଥିଲେ। ଅସୁରଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ଇନ୍ଦ୍ରଦେବ ସୃଷ୍ଟିର ରଚନାକାର ବ୍ରହ୍ମାଙ୍କ ନିକଟରେ ପହଞ୍ଚି ସାହାଯ୍ୟ ଲାଗି ପ୍ରାର୍ଥନା କରିବାକୁ ଲାଗିଥିଲେ। ଇନ୍ଦ୍ରଙ୍କ ପ୍ରାର୍ଥନା ଶୁଣି ବ୍ରହ୍ମା ତାଙ୍କୁ ପରାମର୍ଶ ଦେଇ କହିଥିଲେ କି, ହେ ଦେବେନ୍ଦ୍ର, ଏଥିପାଇଁ ତୁମକୁ ଜଣେ ବ୍ରହ୍ମଜ୍ଞାନୀଙ୍କ ସେବା କରିବାକୁ ପଡ଼ିବ। ଯଦି ସେ ପ୍ରସନ୍ନ ହୋଇଯାଆନ୍ତି, ତେବେ ତୁମକୁ ସ୍ୱର୍ଗ ପୁଣି ମିଳିଯିବ। ବ୍ରହ୍ମାଙ୍କ କଥା ଅନୁସାରେ ଇନ୍ଦ୍ରଦେବ ଏକ ବ୍ରହ୍ମଜ୍ଞାନୀଙ୍କ ସେବା କରିବାକୁ ଲାଗିଲେ। ଇନ୍ଦ୍ରଦେବ କିନ୍ତୁ ଏହା ଜାଣିନଥିଲେ କି ଯେଉଁ ବ୍ରହ୍ମଜ୍ଞାନୀଙ୍କର ସେ ସେବା କରୁଛନ୍ତି, ତାଙ୍କ ମା ଜଣେ ଅସୁର ବୋଲି। ସେ ଜ୍ଞାନୀର ଅସୁରଙ୍କ ସହିତ ଭଲ ସମ୍ବନ୍ଧ ରହିଥିଲା। ଅସୁରଙ୍କ ସହ ତାଙ୍କର ଭଲ ସମ୍ବନ୍ଧ ଥିବା କାରଣରୁ ଜ୍ଞାନୀ ଇନ୍ଦ୍ରଦେବଙ୍କ ସମସ୍ତ ହୋମ ସାମଗ୍ରୀ ଦେବତାଙ୍କୁ ପ୍ରଦାନ କରିବା ବଦଳରେ ଅସୁରଙ୍କୁ ଅର୍ପିତ କରିଦେଉଥିଲେ। ଯେତେବେଳେ ଏକଥା ଇନ୍ଦ୍ରଦେବ ଜାଣିବାକୁ ପାଇଲେ, ସେ କ୍ରୋଧରେ ଜର୍ଜରିତ ହୋଇ ଜ୍ଞାନୀର ହତ୍ୟା କରିଦେଲେ। ଭଗବାନ ବିଷ୍ଣୁ ବ୍ରହ୍ମ ହତ୍ୟା ପରି ପାପର ଦଣ୍ଡରୁ ବଞ୍ଚିତ କରିବା ପାଇଁ ଇନ୍ଦ୍ରଙ୍କୁ ପରାମର୍ଶ ଦେଇ କହିଥିଲେ କି, ହେ ଦେବରାଜ, ଆପଣଙ୍କୁ ଗଛ, ଭୂମି, ଜଳ ଏବଂ ସ୍ତ୍ରୀ ପ୍ରଭୃତିଙ୍କ ମଧ୍ୟରେ ଆପଣଙ୍କର ଟିକେ ଟିକେ ପାପ ବାଣ୍ଟିବାକୁ ପଡ଼ିବ। ଏହା ସହିତ ସମସ୍ତଙ୍କୁ ଗୋଟେ ଗୋଟେ ବରଦାନ ମଧ୍ୟ ଦେବାକୁ ପଡ଼ିବ। ଭଗବାନ ବିଷ୍ଣୁଙ୍କ କଥା ଅନୁସାରେ ଇନ୍ଦ୍ରଦେବ ସର୍ବପ୍ରଥମେ ବୃକ୍ଷକୁ ପାପର କିଛି ଅଂଶ ନେବା ପାଇଁ ଅନୁରୋଧ କରିଥିଲେ। ବୃକ୍ଷ ଇନ୍ଦ୍ରଦେବଙ୍କ ଅନୁରୋଧକୁ ରକ୍ଷା କରି ଇନ୍ଦ୍ରଦେବଙ୍କଠାରୁ ଏକ ଚତୁର୍ଥାଂଶ ପାପ ନେଇଥିଲେ। ଏହାପରେ ଇନ୍ଦ୍ରଦେବ ବୃକ୍ଷକୁ ମୃତ୍ୟୁ ପରେ ସ୍ୱୟଂ ଜୀବିତ ହେବାର ବରଦାନ ପ୍ରଦାନ କରିଥିଲେ। ଏହାପରେ ନଦୀ ଇନ୍ଦ୍ରଙ୍କ ପାପର କିଛି ଅଂଶ ନେଇଥିଲେ। ଏହା ବଦଳରେ ଇନ୍ଦ୍ରଦେବ ନଦୀକୁ ସର୍ବଦା ପବିତ୍ର ରହିବାର ବରଦାନ ପ୍ରଦାନ କରିଥିଲେ। ଏଥିପାଇଁ ହିନ୍ଦୁ ଧର୍ମରେ ଜଳକୁ ପବିତ୍ର ମାନି ପୂଜା ପାଠରେ ବ୍ୟବହାର କରାଯାଏ। ଏହାପରେ ଭୂମି ଇନ୍ଦ୍ରଦେବଙ୍କ ପାପର କିଛି ଅଂଶ ସ୍ୱୀକାର କରିଥିଲେ। ଏହା ବଦଳରେ ଇନ୍ଦ୍ରଦେବ ଭୂମିଙ୍କୁ ବରଦାନ ଦେଇ କହିଥିଲେ କି ଭୂମିରେ ଯେତେବେଳେ ବି କିଛି ବି ଫାଙ୍କ ସୃଷ୍ଟି ହେଉନା କାହିଁକି, ତାହା ଆପେ ଆପେ ହିଁ ଭରିଯିବ। ଏହାପରେ ଇନ୍ଦ୍ରଦେବଙ୍କ ଅନେକ ବିନତି କରିବା ପରେ ବାକି ବଞ୍ଚିଥିବା ସମସ୍ତ ପାପ ସ୍ତ୍ରୀ ସ୍ୱୀକାର କରିନେଇଥିଲେ, ଯାହାଫଳରେ ମହିଳାଙ୍କୁ ପ୍ରତି ମାସରେ ମାସିକ ଧର୍ମର ପୀଡ଼ା ସହିବାକୁ ପଡ଼ିଥାଏ। ଏହା ବଦଳରେ ଇନ୍ଦ୍ରଦେବ ପୁରୁଷଙ୍କ ତୁଳନାରେ ମହିଳାଙ୍କ ମଧ୍ୟରେ କାମନା ଶକ୍ତି ଅଧିକ ରହିବାର ବରଦାନ ଦେଇଥିଲେ। ଆଉ ସେବେଠାରୁ ମହିଳାମାନେ ମାସିକ ଧର୍ମର ପୀଡ଼ା ରୂପେ ଇନ୍ଦ୍ରଦେବଙ୍କ ବ୍ରହ୍ମ ହତ୍ୟାର ପାପ ସହି ଆସୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଆଜିର ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ କରି ଅବଶ୍ୟ ଜଣାଇବେ। ଏଥିସହିତ ଆମ ଚ୍ୟାନେଲକୁ ଲାଇକ୍ କରିବାକୁ ଏବଂ ସେୟାର କରିବାକୁ, ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେ ନାହିଁ।